ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆଗକୁ ଆପଣ ଦେଖିବେ ଯେ ଯେମିତିକି ଆରବ ଇତିଙ୍କ ବ୍ୟାଗ୍ ପ୍ୟାକ୍ କରି ସେ ଘରୁ ବାହାର କରିଦେଉଥିବେ, ତ ସେହି ସମୟରେ ଠିକ୍ ରଞ୍ଜନ ପହଞ୍ଚି ଯାଇଥିବେ ଆଉ ଇତି କହିବେ, "ଆରବ, ପ୍ଲିଜ୍ ମୋ ହାତ ଛାଡ଼।" ତାପରେ ରଞ୍ଜନ ଏହା ଦେଖି କହିବେ ଯେ, "ଆରବ, ମୁଁ କହୁଛି ତୁ ଇତିଙ୍କ ହାତ ଛାଡ଼।" ତାପରେ ଆରବ କହିବେ ଯେ, "ଦେଖ ଡାଡ୍, ଇଏ ଆମ ପରିବାର ଏଗନେଷ୍ଟରେ ଯାଇଛି, ଆମ ପରିବାରକୁ ବେଜିତ କରିଛି।" ତାପରେ ରଞ୍ଜନ କହିବେ, "ତୁ ଆରବ, ତୁ କିଏ ଡିସିସନ୍ ନେବା ପାଇଁ ଆଉ ଇତିକୁ ଘରୁ ବାହାର କରିବା ପାଇଁ? ନିଜ ସ୍ତ୍ରୀକୁ କେମିତି ସମ୍ମାନ ଦିଆଯାଏ ତୋତେ କ'ଣ ଶିଖାଇବା ପାଇଁ ପଡ଼ିବ?" ତାପରେ ଆରବ ସକ୍ ହେଇଯିବେ ଏବଂ ଆରବ କହିବେ ଯେ ଇତି ଆମ ପରିବାର ଏଗନେଷ୍ଟରେ ଯାଇଛନ୍ତି ଆଉ ସେ କିଛି କଥା ଲୁଚେଇ ଆମକୁ ବେଜିତ କରିଛନ୍ତି। ତାପରେ ରଞ୍ଜନ କହିବେ ଯେ, "ହେଲେ ତୁ ଇତିଙ୍କୁ ଘରୁ ବାହାର କରିବା ପାଇଁ କିଏ? ତୁ ଏ ଡିସିସନ୍ ନେବା ପାଇଁ କିଏ? ଯଦି ଘରର ବେଜିତ ଉପରେ କଥା ଆସେ, ତାହେଲେ ତୋତେ ହିଁ ଏ ଘରୁ ଆଗ ବାହାର କରିବା କଥା।" ତ ଫ୍ରେଣ୍ଡ, ସିରିଏଲରେ ଆଗକୁ କ'ଣ ହେବ? କ'ଣ ରଞ୍ଜନ, ଇତି ଏବଂ ଆରବଙ୍କ ମଧ୍ୟରେ ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ? ପୁଣି ଥରେ ଇତି ଆରବଙ୍କ ଘରେ ରହିବେ ନା ସିରିଏଲରେ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।